ମାମା, ସମୁଦ୍ର ବୁଲିବା ଚାଲିଲୁ ନା ତୋର ବସିବୁ ଧୀରିକି?
ଯିବା ବୁଲିବା।
ଭଗବାନ, ସାଙ୍ଗମାନେ ଦେଖନ୍ତୁ, ଆମେ ସମୁଦ୍ର ବୁଲୁଣୁ, ଜଣେ ଦେଖିବାକୁ ପାଇଲେ। ଇଏ ଭଗବାନ, ଇଏ ମୋର ଭାଇ, ଇଏ ପୋଲିସରେ ଅଛି ହେଲା, ଓଡ଼ିଶା ପୋଲିସରେ। ଇଏ ମୋର ଭାଇ, ମାନେ ମୋ ସାନ ଭାଇର ବେଚ୍ ଇଏ। ଏମାନେ ବି ଆସିଛନ୍ତି ଆମ ପାଖ ଗାଁ, ଆମର ନୂଆପୁର ଗାଁ ପିଲା। ଏଠି ଦେଖା ହେଇଗଲେ ଦିଦି। ମୁଁ କହିଲି ଇଏ ଶୁଭ ନା ଶୁଭ ଆସିନି।
ଫୋନ କରିଥିଲୁ।
ଏ ମା, ଏଇ ଛୁଆ ମାନେ ଏଇଠି ସବୁ
ଆକୁ ବି ଟିକେ ଦେଖିଦିଅ। ନାଁଟା କହିଦିଅ। ଇଏ ପରେ ଆମର ହଁ, ଶାଶ୍ୱତ।
ଶାଶ୍ୱତ।
ଘର
ଅଛି ନା ଛୁଆ?
ଘର ତ ସାରଙ୍ଗପୁର।
ପଳେଇ ଆସିଛି ଆଜି ଗୋଟେ ଦିନ।
ହଁ, ଘର ସାରଙ୍ଗପୁର, ମାନେ ଆମ ଗୋପାଳପୁର ପିଲା।
ପଳେଇବି ଆଜି।
ଇଏ ଆମର ସାନ ଭାଇର ବେଚ୍। ଏମାନେ ବି ଆସିଛନ୍ତି। ଯାହା ହଉ ଦେଖା ହେଇଗଲା, ବହୁତ ଖୁସି ଲାଗିଲା ଆଙ୍କୁ ଦେଖିକି। ଏମାନେ ବି କୋଉଠି ପିକନିକ କରୁଛନ୍ତି, ମୁଁ ବି ଆପଣଙ୍କୁ ଦେଖେଇବି। ଆଗ ଥର ଶୁଭ ଆସିଥିଲା ବୋଧେ?
ଆଉ ସବୁ ଭଲ ନା?
ଆଗ ଥର ଶୁଭ ଆସିଥିଲା, ଏଥର ଆଉ ଶୁଭ ଆସିନାହିଁ।
ନା, ଏଥର ତା ଫୋନ କରାହେଲା ତ ମନା କଲା, କହିଲା ଯାହା ଟାଇମ୍ ହବନି।
ସବୁ ଆସିଥିଲେ ଭାରି ଖୁସି
ସେ ଶୁଭ ଆସିଲେ ଭାରି ଖୁସି ହେଇଥାନ୍ତା।
ଶୁଭେନ୍ଦୁକୁ ଫୋନ କରିଥିଲୁ, ସେ କହିଲା ଟାଇମ୍ ହବନି, ଏଥର ଆଉ ଯାଇ ହବନି। ଏ ଛୁଆ ତ ଆମର ସକାଳ ପୁରା ଗୋଟେ ଛୁଆକୁ ଫୋନ
ୟାର ତ ତମେ ତ ଛୁଟି ନଥିବ।
ଛୁଟି ନୁହେଁ, ସେ ମୋ ଡ୍ୟୁଟିରେ ଆଉ ଜଣେ।
ଡ୍ୟୁଟି ଗୋଟେ ଆଉ କାହାକୁ ଦେଇକି ଆସିଛ।
ଦେଇକି ଆଉ ଆଉ ତାଙ୍କ ଜୁଡିସିଆଲ ସବୁ ଛାଡ଼ିବା ନା।
ଲୁଚିକି ଯାଇଛି। ମୁଁ ଯିମି ଟିକେ।
କେଇଠି?
ସେ ଚାବିଟା ଦେ।
ନା, ଫଟୋଟା ମୁଁ ପଠେଇବି ପା, ଫଟୋ ଭିଡ଼ିଓ ପଠେଇଲେ ସେ ପୁରା ଖୁସି।
ଚାକିରି ଛାଡ଼ି ଦେଇକି ପଳେଇ ଯାଉଛୁ।
କୋଉ ଚାକିରି ଛାଡ଼ିବୁ, ପଳେଇବି।
ନା, ଏଥର ଚନ୍ଦ୍ର ଭାଇ ନାହିଁ।
ଚନ୍ଦ୍ର ଭାଇ ନାହିଁ?
ନା, ଏଥର ଚନ୍ଦ୍ର।
ଆଗ ଥର ଇଏ ଆସିନଥିଲା, ଏଇ ଶୁଭ ଆସିଥିଲା, ସେ ଲିଟୁ ଯୋଉ ରୂପସା ପିଲାଟା ଆସିଥିଲା।
ହଁ, ସେ ଦି ଜଣଙ୍କୁ ଧରିକି ଆସିଥିଲା।
ହଁ, ସେ ବି ଆଉ ଜଣଙ୍କୁ ଧରିକି ଆସିଥିଲା। ଯାହା ହଉ ଦେଖା ହେଇଗଲା।
ହଁ ନା, ମୁଁ ତ ଏବେ ଜଷ୍ଟ ଅଧଘଣ୍ଟା ହବ ଆସିକି।
ହଁ, ଜଷ୍ଟ ଅଧଘଣ୍ଟେ। ଫୋନ କଲା 45 ମିନିଟ୍ ଆଗରୁ ଯାଇଥିଲୁ ବାସନ ଧୋଇତେ, କହିଲା ରସାଇ ଆସିକି ଠିଆ ହେଇଛି, ଦେଇ ଫୋନ କରିଥିଲା। ଲୋକ ମିଛ କୁହନ୍ତି, ଏମିତି ମିଛ।
ହଉ, ଯାହା ହଉ ତ ଆସିକି ଉପସ୍ଥିତ ହେଇପାରୁଛି ତ।
ନା, ସେ ଶୁଭ ଆସିଥାନ୍ତା ଯେ ତାର
ସେ କିନ୍ତୁ ବହୁତ ଚେଷ୍ଟା କରୁଥିଲା ଆସିବା ପାଇଁ, ଖାଲି ଟ୍ରେନିଂଟା ତାର ପଡ଼ିଗଲା ବୋଲି ଆସିପାରିଲାନି, ଆଉ କ'ଣ କରିବ।
ହଉ, ସିଏ ଯେବେ ଆସିନେ ତମକୁ ସବୁ ଇନଫର୍ମ।
ପୁଣି ତ ହଁ, ସିଏ ତ ମାର୍ଚ୍ଚରେ ଆସିବ।
ଆମେ ପୁଣି ଆସିବୁ।
ପୁଣି ଆସିବ।
ମାର୍ଚ୍ଚରେ ଆସିବ, ପୁଣି ପିକନିକ୍ ଆଉ ଥରେ ହବ, ସିଏ ଆସୁ।
ମାର୍ଚ୍ଚ ବେଳକୁ ମେ ବି ମୋର ସେମିଷ୍ଟାର ସରିଯାଇଛି, ମୁଁ ଆସିକି ପହଞ୍ଚିବି ପୁଣି।
ହଁ, ସେ ଫୋନ୍ ଫାନ୍ କରିବ ଆଉ ତମର ପୁଣି ଚିକେନ ଫିକେନ ତମର।
ଦିଦି, କେବେ ଆସିଲେ କି?
ଆଜ୍ଞା?
ବୁଲି ଆସିବେ।
ହଁ, ମୁଁ ଏଇଠି ଯାଇକିନା ଯାଉଛି ତମ ପାଖକୁ।
ଦିଦି, ଆସିଲେ କେବେ?
ମୁଁ ଆସିଲିଣି ଛୁଆ 2 ମାସ ହବ ମୁଁ ଆସିକିନା ଅଛି।
କିସ କରି ଛୁଆ କାହିଁକି ନା।
ହଁ, ହେ ଦେଖ, ଇଏ ଆମର ଆଉ ଗୋଟେ କାର୍ଟୁନ, ଇଏ ଆମର ବ୍ରୋ। ସାଙ୍ଗମାନେ, ଏବେ ଦେଖିପାରିଲେ ତ କେତେ ସାରା ପିଲାଙ୍କ ସହିତ ମିଟ୍ ହେଲା। ମିଟ୍ ହେଇକି ବହୁତ ଖୁସି ଲାଗିଲା। ଆହୁରି ବି 8-10ଟା ପିକନିକ୍ ପ୍ରୋଗ୍ରାମ୍ ଏଠି ଅଛି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆଶା କରୁଛି 2ଟା ପାର୍ଟରେ ତାକୁ କରିବି, ମାନେ ଡିଭାଇଡ଼ କରିକିନା କରିବି, ନହେଲେ ଆପଣମାନଙ୍କୁ ଦେଖିବାକୁ ବି ପ୍ରୋବ୍ଲେମ୍ ହେଇଯିବ। ଯାହା ବି ହଉ, ଏବେ ଆମେ ଯାଉଛୁ। ପାଣି ତ ଆସିନି, ଆହୁରି 1-1.5 କିଲୋମିଟର ଦୂରରେ ପାଣି ଅଛି। ଖାଲି ଦେଖନ୍ତୁ, ପାଣି ଦେଖନ୍ତୁ। ଏବେ ଆମେ ଯାଉଛୁ ପାଣି ପାଖକୁ। ହେଲା, ଦେଖନ୍ତୁ, ଏବେ ଆମେ ଆସିକି ପାଣିରେ ପହଞ୍ଚି ଯାଇଛୁ। ଏ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ମୁଁ ଭିଡ଼ିଓଟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଉଛି। ଏଇଠୁ ପାର୍ଟ 1ର ଏଣ୍ଡ ହେଉଛି, ନେକ୍ସଟ ପାର୍ଟ 2ରେ ଷ୍ଟାର୍ଟିଂ ହେବ।
ର ପାଣି ପାଣି।
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସିକି ପାଣି ପାଖରେ ପହଞ୍ଚିଗଲୁ।
କୁକୁର କାହିଁକି ବସୁଛନ୍ତି, ଉଠୁନାହାନ୍ତି? ଓ, ସେ ମାଛକୁ ଚାହିଁକି ବସୁଛନ୍ତି। ମାଛ ତ ଗୋଟେ ତ କାହିଁ ଆସୁନାହାନ୍ତି ୟା ଭିତରକୁ।
ଦେଖନ୍ତୁ, ଏବେ ପାଣି ଏବେ ଧୀରେ ଧୀରେ ଆସୁଛି। ଏ ଦେଖନ୍ତୁ ପାଣି, ଏବେ ଦେଖନ୍ତୁ ଜୁଆରଟା ଧୀରେ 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 ଏବେ ଆସୁଛି। କୂଳ ପହଞ୍ଚିଲା ବେଳକୁ ଆହୁରି 2-3 ଘଣ୍ଟା ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ସମୁଦ୍ର ବୁଲିକିନା ମା ଝିଅ ଆସିଗଲୁ। କହ ମାମା, ତୁ କିସ ଗୋଟେ ଭାବୁଛୁ? ଗୋଟେ କିଛି ଭାବୁଛୁ କିଛି?
ହଁ, ମୁଁ ଭାବୁଛି ଯେ ମୋର ଏଇ ଶାଢ଼ୀଟା କଥା ମନେ ପଡ଼ିଗଲା ଯେ ମୁଁ ଦୀର୍ଘ 27 ବର୍ଷ ଭିତରେ ଏ ଶାଢ଼ୀଟି ଆଉ ଥରେ ବି ସଫା ହେଇନାହିଁ, କିନ୍ତୁ ପାଟ ଶାଢ଼ୀ ଏବେ ବି ସୁଦ୍ଧା ଗ୍ଲେଜିଂ ସଫା ହେଇନାହିଁ ଜମା।
କିସ ମନେ ପଡ଼ିଲା? ମାନେ ସଫା ହେଇନି ମାନେ କିସ? ମାନେ ଏଇଟା ଯେ ତୁ
ଯେତେବେଳେ ଯେଉଁଠିକି ଯାଏ ପିନ୍ଧିକି ଯାଏ। ଆଉ ଏବେ ତ ନୂଆ ନୂଆ ଯେଉଁ ବାହାରିଲା, ଏଠି ଆଉ 5 ବର୍ଷ ହେଲା ପିନ୍ଧୁନାହିଁ, କିନ୍ତୁ ସେ ଏବେ ବି ସୁଦ୍ଧା ନୂଆ ହେଇକି ରହିଛି।
ଏଇଟା ତ ବାହାଘର ଶାଢ଼ୀ କି?
ନା ନା, ବାହାଘର ପରେ ପରେ।
ବାହାଘର ପରେ ପରେ। ଏଇଟା କିଏ ଦେଇଥିଲେ ତୋତେ?
ଏଇଟା ଅଜା ଦେଇଥିଲେ।
ତୋ ବାପା ନା? ତୋ ବାପା ଦେଇଥିଲେ। ଏଇଟା କେତେ ବର୍ଷର ଶାଢ଼ୀ?
27 ବର୍ଷ।
ଦେଖନ୍ତୁ ମୋ ମାମା, ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀଟା କେମିତି ହେଇଛି ବିଶେଷ କରି କମେଣ୍ଟରେ ଜଣେଇବେ। ମୋ ମାମାର ଭାରି ପସନ୍ଦ ହେଇଯାଇଛି। କ'ଣ କହୁଛି, ଖଣ୍ଡୁଆ ପାଟ। ମୋତେ ତ ଶାଢ଼ୀ ବିଷୟରେ ଏତେ ନଲେଜ ନାହିଁ, ଖଣ୍ଡୁଆ ପାଟ କହୁଛି। ମୋତେ ନିହାତି ଜଣେଇବେ। ନମସ୍କାର, ହରେ କୃଷ୍ଣ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଚ୍ୟାନେଲର ନାମ ହେଉଛି ଦେଶୀ ଗର୍ଲ ଏକ୍ସପ୍ଲୋର। ଚ୍ୟାନେଲର ମେନ୍ ମୋଟୋ ରହିଛି ଯେ ଗାଉଁଲି ଜିନିଷ, ଦେଶୀ ଜିନିଷ ଏକ୍ସପ୍ଲୋର କରିବା, କୁଆଡ଼େ ଯିବି, କ'ଣ କଥା ଆଉ କ'ଣ ରୋଷେଇ ବାସ, ଏମିତି କିଛି କିଛି ପର୍ସନାଲ୍ ଥିଙ୍ଗ ସେୟାର କରିବା। ଆଉ ମୁଁ ଚ୍ୟାନେଲଟି ନୂଆରେ ଖୋଲିଛି, ତ ଆପଣମାନଙ୍କର ସପୋର୍ଟ ଦରକାର ସାଙ୍ଗମାନେ। ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବେଇ ଦେବେ ଆଉ ଯେତେ ସଂଖ୍ୟାରେ ପାରିବେ ଲାଇକ୍ ଦେବେ। ଆଉ ମୋତେ ତ ଏତେ ଭିଡ଼ିଓ ବନେଇବା ଜଣା ନାହିଁ, ମୁଁ ତ ନୂଆରେ ଚ୍ୟାନେଲ୍ କରିଛି। ଆଉ ଆଶା କରୁଛି ଆପଣମାନେ କମେଣ୍ଟରେ ନିଜ ମତାମତ ଲେଖିକି ମୋତେ ଜଣେଇବେ। ତ ଆଜିର ତ ଏଇଟା ସମୁଦ୍ର ପାଖ ଭିଡ଼ିଓ ପାର୍ଟ 2 ଏବେ ଚାଲିଛି ଏ ଭିଡ଼ିଓଟା। ଦୁଇଟା ସ୍ପଟ୍ ଆମେ ବୁଲିକି ଦେଖେଇଥିଲୁ, ଦୁଇ ଜାଗା ପିକନିକ୍ ହେଉଥିଲା। ଏବେ ଆମେ ତୃତୀୟ ଜାଗାକୁ ଯାଉଛୁ। ସେମାନେ କେଉଁଠୁ ଆସିଛନ୍ତି, କ'ଣ କ'ଣ ପିକନିକ୍ କରୁଛନ୍ତି, let's start, ଚାଲନ୍ତୁ ଦେଖିବା।